Hello friends, welcome to our channel Tech World. ତ ସାଙ୍ଗମାନେ, ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ବହୁତ ଭଲରେ ଥିବେ, ଆପଣଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେଉଁ ପଲିଟି ପାର୍ଟ ଦେଖିବା, ତ ପାର୍ଟ 5 ଦେଖିବା। ତ ୟା ପୂର୍ବରୁ ଆମେ ଚାରୋଟି ପାର୍ଟ ସକ୍ସେସଫୁଲି ଅପଲୋଡ଼ କରିଦେଇଛୁ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇ ଦେଖିନେବେ। ଆଉ ଗୋଟେ ସୂଚନା ଅଛି କି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେହେତୁ ଆଉଟ୍ ଅଫ୍ ଷ୍ଟେସନରେ ଅଛି, ବାହାରେ ଅଛି, ତ ଡେଲି ଭିଡ଼ିଓ କରିବା ପାଇଁ ମୋ ପାଇଁ ପ୍ରୋବ୍ଲେମ୍ ହେବ। ସେଇପାଇଁ ଦେଖିପାରୁଥିବେ କି ମୋର ଯେଉଁ ଭିଡ଼ିଓରେ ଫଟୋ ବି ଆସୁନଥିବ। ଯେହେତୁ ମୁଁ ବାହାରେ ଅଛି, ତ ଅଲ୍ଟରନେଟ୍ ଡେରେ ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ହାର୍ଡ଼ଲି ମୋତେ 4ରୁ 5 ଦିନ ବାହାରେ ରହିବା ପାଇଁ ପଡ଼ିବ। ଦେଲେ ଆମେ ବ୍ୟାକ୍ ଟୁ ନର୍ମାଲ୍, ପୁଣି ଯେମିତି ଭିଡ଼ିଓ କରୁଥିଲୁ, ତ ଡେଲି ସେଇଭଳିଆ କରିବ, ବୁଝିପାରୁଛନ୍ତି ତ? ଆଶା କରୁଛି କି ମୋର ଯେଉଁ ପ୍ରୋବ୍ଲେମଟା ଅଛି, ଆପଣ ବୁଝିପାରୁଥିବେ। ଓକେ, ତ ଏକ୍ଜାମ୍ ବି ଆପଣଙ୍କର ଜୁଲାଇରେ ଅଛି। ତା ପୂର୍ବରୁ ଚିନ୍ତା କରନ୍ତୁନି, ମୁଁ ପୁରା ସିଲାବସ୍ କମ୍ପ୍ଲିଟ୍ କରିବା, ତା ସହିତ ଆମର ରିଭିଜନ୍ ସହିତ ଆମର ମକ୍ ଟେଷ୍ଟ ବି ଆଣିବା। ଓକେ, ତ ଚାଲନ୍ତୁ, ୱିଦାଉଟ୍ ଡିଲେ ଆମର ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍? ଭାରତରେ ସଶସ୍ତ୍ର ବାହିନୀର ସଦସ୍ୟମାନଙ୍କ ପାଇଁ ମୌଳିକ ଅଧିକାର ଲାଗୁ ହୋଇପାରିବ ବୋଲି କିଏ ସ୍ଥିର କରିଥିଲେ? ଦେଖନ୍ତୁ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ଆମ ଦେଶରେ, ତ ଯେଉଁ ଆର୍ମ ଫୋର୍ସ ରହିଛି, ଯେ ସ୍ଥଳ ସେନା କୁହନ୍ତୁ ବା ବାୟୁସେନା କୁହନ୍ତୁ ବା ଜଳସେନା କୁହନ୍ତୁ, ତାଙ୍କ ଉପରେ ଫଣ୍ଡାମେଣ୍ଟାଲ ରାଇଟ୍ ବି ଲାଗୁ ହେବ। ଓକେ, ତ ସିଏ ଆପଣ କିଏ କହିଥିଲେ ନା ସେଇଟା ଆପଣ ସ୍ଥିର କରିଥିଲେ କି ନା ପାର୍ଲିଆମେଣ୍ଟ। ଓକେ, ପାର୍ଲିଆମେଣ୍ଟ ଦ୍ୱାରା ଏଇଟା ହିଁ ସ୍ଥିର ହେଇଥିଲା, ବୁଝିପାରିଲେ? ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ବିଏଡ଼୍ 2020ର କ୍ୱେଶ୍ଚନ୍ ଆସିଥିଲା, ତ ବିଏଡ଼୍ ପିଲାଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ବିଏଡ଼୍ ପିଲା ବି ନୋଟ୍ କରିଦେବେ। ଓକେ, ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 2 ନମ୍ବର କହିଛି, ଇଫ୍ ଆମର ଯଦି ଜଣେ 10 ବର୍ଷର ବାଳକ ସାବୁନ କାରଖାନାରେ ବିପଜ୍ଜନକ କାମରେ ନିୟୋଜିତ ଅଛି, ତ କେଉଁ ଆଇନ ବା କେଉଁ ଅଧିକାର ଉଲ୍ଲଂଘନ ହୋଇଛି? ହେଲା, ଦେଖନ୍ତୁ, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ରହିବ। ଓକେ, ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ରେ ମୁଁ ଯେଉଁ ଆପଣଙ୍କୁ କହିଥିଲି କ'ଣ ଇକ୍ୱାଲିଟି, ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଦେଇଥିଲି, ରାଇଟ୍ ଟୁ ଫ୍ରିଡ଼ମ୍ ବି କରିଦେଇଥିଲି, ରାଇଟ୍ ଟୁ ପ୍ରପର୍ଟି ବି ମୁଁ ଡିସ୍କସନ୍ କରିଦେଇଥିଲି। ତା ସହିତ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଯେଉଁ ଆର୍ଟିକଲ୍ 32 ବି ମୁଁ ଡିସ୍କସନ୍ କରିଦେଇଥିଲି। ଓକେ, ତ ଇଏ ଆର୍ଟିକଲ୍ ଯେଉଁ ରହିଛି, ତ ଏଇଟା ଆପଣଙ୍କର କାହା ଅଣ୍ଡରରେ ଯିବ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇସନ୍। ଓକେ, ତ କହିବାର ଅର୍ଥ କ'ଣ? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇସନ୍ କହିବାର ଅର୍ଥ କ'ଣ? ଦେଖନ୍ତୁ, ଭଲସେ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ଦୁଇଟା ଆର୍ଟିକଲ୍ ଏଥିରେ ଆସେ। କେଉଁଥିରେ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇସନ୍ ବା ଆପଣ ଶୋଷଣ ବିରୋଧୀ ଅଧିକାର। ଯଦି ଓଡ଼ିଆରେ କହିବେ କ'ଣ ସାଙ୍ଗମାନେ ହେବ? ଶୋଷଣ ହେଲା, ଶୋଷଣ ବିରୋଧୀ, ଓକେ, ଶୋଷଣ ବିରୋଧୀ ଅଧିକାର। ଓକେ, ତ ଏଥିରେ ଆପଣଙ୍କର ଦୁଇଟା ଆର୍ଟିକଲ୍ ଆସିବ, ଆର୍ଟିକଲ୍ 23 ଏବଂ ଆର୍ଟିକଲ୍ 24। ଆର୍ଟିକଲ୍ 23 କ'ଣ କୁହେ ନା ଇଟ୍ ପ୍ରୋହିବିଟେଡ୍, ମାନେ ଇଏ ଆମର ବନ୍ଦ କରେ କାହାକୁ ନା ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଙ୍ଗସ୍। କହିବାର ଅର୍ଥ ଯଦି ଆପଣ ଚାହୁଁଛନ୍ତି କି ଫୋର୍ସଫୁଲି କେଉଁ ଲୋକଙ୍କୁ ନେଇକି ଲେବର କରାଇବେ ବା ତାକୁ ଖଟେଇବେ, ତ ସେଇଟା ଆପଣଙ୍କୁ ଇଏ ପ୍ରୋହିବିଟେଡ୍ କରାଇବ। ହେଲା, ପ୍ରୋହିବିଟେଡ୍ କରାଇବ। ଏଇଟା କ'ଣ? Below age 14 years, article 23। ଏଠି ଆପଣଙ୍କର ଆର୍ଟିକଲ୍ 23ଟା ଏଠି ଭୁଲ ପ୍ରିଣ୍ଟେଡ଼ ହେଇଛି। ଦେଖନ୍ତୁ, ମୁଁ କହି ରହୁଛି କ'ଣ ନା ଏଇଟା ଆପଣଙ୍କ ଆର୍ଟିକଲ୍ 24ଟାରେ ହେବ, ମାନେ ଯେଉଁ 14 ବର୍ଷରୁ କମ୍ ବାଳକ, ସେଟା ଆପଣଙ୍କର ଆର୍ଟିକଲ୍ 24 ହେବ। ହେଲା, 23ରେ କ'ଣ କହିବ ନା ଯେକୌଣସି ବ୍ୟକ୍ତି, ଏଇଟା ଆପଣଙ୍କର ନେଗ୍ଲେକ୍ଟ କରନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ଯେ ଯଦି କୌଣସି ବ୍ୟକ୍ତି ଆମର କୁ ଯଦି ମାନେ ତାଙ୍କୁ ଫୋର୍ସଫୁଲି ଲେବର କରିବା ପାଇଁ ବାଧ୍ୟ କରାହେଉଛି, ତ ସିଏ ଆପଣଙ୍କର କ'ଣ କହିବ ନା ଆର୍ଟିକଲ୍ 23 ଅଣ୍ଡରରେ କମ୍ପ୍ଲେନ୍ କରିପାରିବ ଏବଂ ଡାଇରେକ୍ଟ ସେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବି ଯାଇପାରିବ, ବୁଝିପାରିଲେ? ତ ଆର୍ଟିକଲ୍ 23 କାହାକୁ କୁହେ ନା ଫୋର୍ସ ଲେବର। ମନେ ରଖିବେ ୱାର୍ଡ଼ଟା, ଫୋର୍ସ ଲେବର ବା ଜବରଦସ୍ତି କାମ କରିବାକୁ, ବୁଝିପାରିଲେ? 24 କାହାକୁ କୁହେ ନା 24 ମୋଷ୍ଟ ଇମ୍ପୋର୍ଟାଣ୍ଟ। 24ଟା କ'ଣ ପାଇଁ ନା it prohibited employ of the children below 14 years in any factory or mines in any hazardous work. ମାନେ କହିବାର ତ ଯେଉଁ ପିଲାଙ୍କର 14 ବର୍ଷରୁ କମ୍ ଆମର ବୟସ ଅଛି, ତ ସେମାନଙ୍କୁ କୌଣସି ଫ୍ୟାକ୍ଟ୍ରିରେ ବା କୌଣସି ହାଜାର୍ଡ଼ିୟସ୍ ୱାର୍କ ବା ଯେଉଁ ବିପଦପୂର୍ଣ୍ଣ କାମ ହେଉ କିମ୍ବା କୌଣସି ମାଇନ୍ସ ବା ଆମର ଖଣି ଜାଗାରେ କାମ କରିବା ପାଇଁ ପୁରା ବାରଣ ଅଟେ। ଯଦି କୌଣସି କଣ୍ଟ୍ରାକ୍ଟର ବା କରାଉଛି ବା କେଉଁ କମ୍ପାନୀ ତାଙ୍କୁ କରାଉଛି, ତାହେଲେ ସେ କମ୍ପାନୀ ଉପରେ ମୋଷ୍ଟ ଲିଗାଲ ଆକ୍ସନ୍ ନିଆଯାଇପାରେ, ହୁଏତ ସେ କମ୍ପାନୀକୁ ବି ବନ୍ଦ କରାଯାଇପାରେ। ଓକେ, ଇଏ ମୋଷ୍ଟ ପାୱାରଫୁଲ୍ ଆର୍ଟିକଲ୍ ମନେ ରଖିବେ, ଆର୍ଟିକଲ୍ 24 ବହୁତ ଫେମସ୍, ବୁଝିପାରିଲେ? ଓକେ, ଚାଲନ୍ତୁ, ଇଏ ଦୁଇଟା ସାର୍ ଆର୍ଟିକଲ୍ କାହା ଅଣ୍ଡର ହେଲା ନା ଶୋଷଣ ବିରୋଧୀ, ଯେ ଶୋଷଣ ହେବା, ତ ତା ବିରୁଦ୍ଧରେ ଯେଉଁ ଆର୍ଟିକଲ୍ ଦୁଇଟା ମନେ ରଖିବେ, 23 ଏବଂ 24। ଓକେ, ଚାଲନ୍ତୁ, 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, which fundamental right guarantee freedom of space, sorry, press? ଆମର ଯେଉଁ ପ୍ରେସ୍ର ସ୍ୱାଧୀନତା, ଆପଣ ଜାଣିଥିବେ, ପ୍ରେସ୍କୁ ଗୋଟେ ଆମର କ'ଣ କୁହାଯାଏ ନା ଫୋର୍ଥ ପିଲର ଅଫ୍ କନଷ୍ଟିଟ୍ୟୁସନ୍। ମନେ ରଖିବେ, fourth pillar, okay, fourth pillar of constitution କୁହାଯାଏ। କ'ଣ ପାଇଁ ନା ତା ପାଖରେ ଇକ୍ୱାଲି ଆମର ଫ୍ରିଡ଼ମ୍ ଦିଆଯାଇଥାଏ ଯେ ସେ ଚାହିଁଲେ ଆମର ସରକାରକୁ ବ୍ଲେମ୍ କରିପାରିବ, ତା ସହିତ ଆଲୋଚନା କରିପାରିବ, ବୁଝିପାରିଲେ? ତ ସରକାରଙ୍କ ବିଷୟରେ ବା ତାଙ୍କ ସ୍କିମ୍ ବିଷୟରେ ଭଲ ମନ୍ଦ କହିବାର ଅଧିକାର କାହାକୁ ଦିଆଯାଇଛି ନା ଫୁଲି ଫ୍ରିଡ଼ମ୍ ଦିଆଯାଇଥାଏ ସ୍ପେସ୍ର, ଓକେ, ସରି, ପ୍ରେସ୍ର।
ତ ଏବେ ତ ଆପଣ ଜାଣିଥିବେ, ପ୍ରେସ୍ର ଅଧିକାର ସେମିତି ବି ବହୁତ ମାନେ ଆମର ନ୍ୟୁନ ହେଇକି ଅଛି। ଓକେ, ତ ଏଇ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପେସ୍ଟା କାହା ଅଣ୍ଡରରେ ଆସିଥାଏ ନା ଇଏ ଆପଣଙ୍କର ଆସିଥାଏ 3 ନମ୍ବର ଦେଖନ୍ତୁ, ବି, ରାଇଟ୍ ଟୁ ଫ୍ରିଡ଼ମ୍ ହେଲା। ଯେଉଁ 3 ନମ୍ବରରେ କ'ଣ ଥିଲା ଆପଣ, ମୁଁ ଯେଉଁ ନେକ୍ସଟ ଭିଡ଼ିଓରେ କହିଥିଲି ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁ ଆର୍ଟିକଲ୍ସରେ କହିଥିଲି 19A, ମନେ ଅଛି? ଆର୍ଟିକଲ 19, ଆର୍ଟିକଲ 19ରେ କ'ଣ କହିଥିଲେ? ଫ୍ରିଡ଼ମ୍ ଅଫ୍ ସ୍ପେସ୍, ଯିଏକି ଆପଣ କ'ଣ କରେ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ ବି ମନେ ରଖିବେ, ଯିଏ କ'ଣ କରେ ନା ଯେଉଁ protection of certain rights regarding the freedom of speech ହେଲା। ଆର୍ଟିକଲ ଯେଉଁ 23ଟା ମେନଲି କ'ଣ ହୁଏ? ଆମର ସ୍ପିଚ୍ର ଫ୍ରିଡ଼ମ୍ ଦିଏ, ହଁ କି ନାହିଁ? ସ୍ପିଚ୍ ଅଫ୍ ଫ୍ରିଡ଼ମ୍, କହିବାର ଯେଉଁ ଅଧିକାର ବା ସ୍ୱାଧୀନତା ଦିଏ କିଏ? ଆର୍ଟିକଲ 19। ତ ତାହାରି ଅଣ୍ଡରରେ ପୁଣି ଫ୍ରିଡ଼ମ୍ ଅଫ୍ ସ୍ପେସ୍କୁ ବି ସେଥିରେ ଜାଗା ଦିଆହେଇଛି, ବୁଝିପାରିଲେ? ଚାଲନ୍ତୁ, ଏଠି ରାଇଟ୍ ଟୁ ଇକ୍ୱାଲିଟି ଆପଣ ତ ଜାଣିଥିବେ। ରାଇଟ୍ ଟୁ ଇକ୍ୱାଲିଟି 12ରୁ ଆମର 14ରୁ କେତେ? ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ହଁ କି ନାହିଁ? ରାଇଟ୍ ଟୁ ଇକ୍ୱାଲିଟି 14ରୁ 18 ଆର୍ଟିକଲ କଭର କରେ। ତାପରେ ରାଇଟ୍ ଟୁ ଏକ୍ସପ୍ରେସନ୍ ଦେଖିଲେ 23 ଏବଂ 24 ରହିଲା। ଏବଂ ରାଇଟ୍ ଟୁ ରିଲିଜନ୍ ହେଲା, right to freedom of religion, ଇଏ ଆମର ଯେହେତୁ ମୁଁ ଇଏ ଆମର ଯେଉଁ ଆର୍ଟିକଲଟାକୁ ଡିସ୍କସନ୍ କରିନି, ତ ପରେ ଏଟାକୁ ଭଲସେ ଡିସ୍କସନ୍ କରିଦେବା ଡିଟାକୁ ହେଲା। ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। 4 ନମ୍ବର କହିଛି ଯେ when did the United Nation ହେଲା General Assembly adopt the General Declaration of Human Rights? ଆପଣ ଜାଣିଥିବେ ହ୍ୟୁମାନ୍ ରାଇଟ୍ସ ଉପରେ ଆମର ଗୋଟେ କମିଶନ ଗଠନ କରାଯାଇଥିଲା। ତ ସେଇଟା ଆପଣଙ୍କର କେବେ ଗଠନ କରାଯାଇଥିଲା? ତ ମନେ ରଖିବେ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହ୍ୟୁମାନ୍ ରାଇଟ୍ର ଯେତେ ସବୁ ଆମର ଫ୍ୟାକ୍ଟ ଗୁଡ଼ା ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ, ମନେ ରଖିବେ। ଅପସନ୍ ଏ, 10th December 1948 ହେଲା। 10th December 1948ରେ ହ୍ୟୁମାନ୍ ରାଇଟ୍ସ ଯେଉଁ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି କାହାକୁ ଆଡପ୍ଟ କରିଥିଲା ନା ହ୍ୟୁମାନ୍ ରାଇଟ୍ସର ଡିକ୍ଲାରେସନଟିକୁ ଆଡପ୍ଟ କରିଥିଲା। ଚାଲନ୍ତୁ, ଏଠିରେ କ'ଣ ମନେ ରଖିବେ ନା ଯେଉଁ General Assembly adopt the Human Rights Commission December 10, 1948। ତ ଏଇଟା ହିଁ ମନେ ରଖିବେ। This historic document was the milestone of the global recognition and protection of human rights. ଆମର ଯେଉଁ ହ୍ୟୁମାନ୍ ରାଇଟ୍ ବା ଯେଉଁ ମାନବ ଅଧିକାର ବିଷୟରେ ଗୋଟିଏ ବଡ଼ ମାଇଲଷ୍ଟୋନ୍ କହିବେ ବା ଗୋଟିଏ ବଡ଼ ମାନେ ଆପଣ କହିବେ କି ସକ୍ସେସର ହେଲା। ଏଇଟା ବହୁତ ସକ୍ସେସ୍ ବି, ଏବେ ବି ଆପଣଙ୍କ ହ୍ୟୁମାନ୍ ରାଇଟ୍ସ ଫୁଲ୍ଲି ସକ୍ସେସଫୁଲ୍ ଏବଂ ଫୁଲ୍ଲି ଫ୍ରିଡ଼ମଲି କାମ କରୁଛି, ବୁଝିପାରିଲେ? ଯେ ଯେଉଁଠି ବି ଆମର କୌଣସି ଦେଶରେ ଯଦି ହ୍ୟୁମାନ୍ ରାଇଟ୍ସ ହମ୍ପର ହେଉଛି, ତାହେଲେ ୟୁଏନ୍ ସେଠି ଇଣ୍ଟରଫାୟାର ସିଓର କରିବ, ବୁଝିହେଲା? ଚାଲନ୍ତୁ, ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ କହିବା ପୂର୍ବରୁ ସାଙ୍ଗମାନେ କହି ରଖେ, ତ ଯେଉଁମାନେ ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ସେମାନେ ଜଏନ୍ କରିଯିବେ। କ'ଣ ପାଇଁ ନା ସବୁ କ୍ଲାସ୍ର ଅପଡ଼େଟ୍ ହେଉ ବା କୌଣସି ଆପଣଙ୍କ ସହିତ ଆମର ଡିସ୍କସନ୍ କରିବାର ହେଉ କି ଆମର କିଛି ପୋଲ୍ କରିବାର ହେଉ, ତ ଆମେ ସେଥିରେ ପ୍ରଥମେ ଆପଣଙ୍କୁ ଯେଉଁ କନେକ୍ଟ କରିବାର ପ୍ରଥମ ଉପାୟ ଆମର କ'ଣ ନା ଟେଲିଗ୍ରାମ ହିଁ ହୋଇଥାଏ। ଓକେ, ତ ଯେଉଁମାନେ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସିଓର ସୁଟ୍ ଟାଇପ୍ର ହିଁ ରହିବ। କ'ଣ ପାଇଁ ନା ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚନ୍ ପ୍ଲସ୍ ଆନ୍ସର୍ କି ସହିତ ଏଟା ଆପଣ ପରଚେଜ୍ କରିପାରିବେ। କାହା ଥ୍ରୋରେ ନା ଟେକ୍ ଅପ୍ ୱାର୍ଲଡ ଆପ୍ ଥ୍ରୋରେ ୱିଥ୍ ମିନିମମ୍ ପ୍ରାଇସେସ୍। ଓକେ, ବିଏଡ଼୍ର ଯଦି ଆପଣ କୌଣସି ସାଇନ୍ସ ଷ୍ଟ୍ରିମ୍ ହୁଅନ୍ତୁ ବା ଆର୍ଟ୍ସ ଷ୍ଟ୍ରିମ୍ ହୁଅନ୍ତୁ, ତାଙ୍କ ପାଇଁ ବି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଯେଉଁ ଆନ୍ସର୍ କି ଫୁଲି ଆମେ ନେଇ ଆସୁଛୁ। ତ ଇଏ ବି ଆପଣ କେଉଁଥିରେ ପାଇବେ ନା ଟେକ୍ ଅପ୍ ୱାର୍ଲଡ ଆପ୍ ଥ୍ରୋରେ ପାଇପାରିବେ। ୱାନ୍ସ ଆପଣ ଚେକ୍ ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ, 5 ନମ୍ବର କ'ଣ କହିଛି ଦେଖନ୍ତୁ। ଭାରତ ସମ୍ବିଧାନର ମୌଳିକ ଅଧିକାର ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଆଚ୍ଛା, ଯେଉଁ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ଦିଆହେଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ସତ୍ୟ ବୋଲି ସେ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବାର ଅଛି ହେଲା। Sovereignty of the peoples, ମାନେ ପିପୁଲ୍ ମାନଙ୍କର ସୋଭରେନିଟି ବିଷୟରେ ଇଏ କୁହେ ନାହିଁ ହେଲା। ତାପରେ ଆପଣ ଦେଖନ୍ତୁ, equality opportunity of all the residents, ଇଏ ଆପଣଙ୍କର କରେକ୍ଟ ହେଲା। ଅପସନ୍ ବି ଆପଣ ଜାଣିଥିବେ, ରାଇଟ୍ ଟୁ ଇକ୍ୱାଲିଟି, ଯିଏକି 14ରୁ 18 ଡିଲ୍ କରେ, ହଁ କି ନାହିଁ? ତ ଫଣ୍ଡାମେଣ୍ଟାଲ ରାଇଟ୍ରେ ସୋଭରେନିଟି ନାହିଁ। ଫଣ୍ଡାମେଣ୍ଟାଲ ଆମର ଯେଉଁ ସୋଭରେନିଟି କେଉଁଥିରେ ଅଛି? ପ୍ରିଏମ୍ବୁଲରେ ଅଛି, ହଁ କି ନାହିଁ? ପ୍ରିଏମ୍ବୁଲ। ତ ଇଏ ଏଠି ପଚାରିଛି ଆପଣଙ୍କର କେଉଁଥିରେ ନା ଫଣ୍ଡାମେଣ୍ଟାଲ ରାଇଟ୍ରେ। ତ ଫଣ୍ଡାମେଣ୍ଟାଲ ରାଇଟ୍ରେ କ'ଣ ହେବ ନା ଇକ୍ୱାଲିଟି ଅପରଚ୍ୟୁନିଟି ଫର୍ ରେସିଡେଣ୍ଟ ଏଟା ରହିବ ହେଲା। ଲିମିଟେଡ୍ ଗଭର୍ଣ୍ଣମେଣ୍ଟ ଏବଂ ଡେମୋକ୍ରାସି ଆପଣ ଦେଖିବେ, ଆପଣଙ୍କୁ ଯେତେ ସବୁ ଡିସ୍କସନ୍ କରିଯାଇଛି କେଉଁଥିରେ, ଆମ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେ ସବୁ ଡିସ୍କସନ୍ କରିଯାଇଛି, ତ ସେଥିରେ ଏଗୁଡ଼ା ସବୁ ମେନସନ୍ ନାହିଁ। ଓକେ, ତ ଅପସନ୍ ବି କରେକ୍ଟ ହେଇଯିବ, ବୁଝିପାରିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 6 ନମ୍ବର ବଢ଼ିଆ କ୍ୱେଶ୍ଚନ୍ଟା ଦେଇଛି। କ'ଣ କହିଛି ଯେ ସମ୍ବିଧାନ ନିମ୍ନୋକ୍ତ ଭାଗରେ ଧର୍ମ ନିରପେକ୍ଷତାର ମୂଲ୍ୟ ଦେଖିବା ପାଇଁ ମିଳେ। ଆଚ୍ଛା, କେଉଁଥିରେ ଆପଣଙ୍କର ଧର୍ମ ନିରପେକ୍ଷତା ଦେଖିବା ପାଇଁ ପାଇବେ ହେଲା? ଦେଖନ୍ତୁ, କ୍ୱେଶ୍ଚନ୍ଟା ତ ବହୁତ ଲଙ୍ଗ ଅଛି, ଆପଣ ଯଦି ବୁଝିଥିବେ ତ ଇଜିଲି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ପ୍ରିଏମ୍ବୁଲ୍ ଡିସ୍କସନ୍ କରିଛି କି ନାହିଁ? ତ ସେଥିରେ ବି କ'ଣ ଅଛି ଯେ ଲେଖା ହେଇଛି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ହଁ କି ନାହିଁ? ତ ପ୍ରିଏମ୍ବୁଲ୍ରେ ଧର୍ମର ଆଖ୍ୟା ଅଛି କି ନାହିଁ, କି ଆମର କ'ଣ ଧର୍ମ ରହିବା କଥା? ତ ସେକୁଲାରିଜିମ୍, ଯେ ଧର୍ମ ନିରପେକ୍ଷ ହେଲା, ଯେ ଆମେ କୌଣସି ଗୋଟିଏ ଧର୍ମକୁ ଫଲୋ କରିବୁ ନାହିଁ। ତ ପ୍ରିଏମ୍ବୁଲରେ ତ ସେଇଟା ଆପଣଙ୍କର ଲେଖା ଅଛି, ହଁ କି ନାହିଁ? ଡିପିଏସ୍ପିରେ ବି ଲେଖା ଅଛି ଯେ ଯଦି ଆପଣ କୌଣସି ଧର୍ମର ବ୍ୟକ୍ତି ହେଇଥାନ୍ତୁ, ତାହେଲେ ଆପଣ ଇଣ୍ଡିଆର ଯେତେ ସବୁ ଆମ ଯେଉଁ କ'ଣ ଅଛି, ଯେଉଁ ସରକାରୀ ପ୍ରଫିଟ୍ ବି ଆପଣ ପାଇପାରିବେ, ହେଲା। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ବି ଅଛି ଯେ ଆପଣ ଧର୍ମ, ଜାତି, ଧର୍ମ, ଯେକୌଣସି ବି ଧର୍ମ ହୁଅନ୍ତୁ, ଯେ ଆମର ଯେତିକ ସବୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ 11ଟି ଡ୍ୟୁଟିଜ୍ ରହିଛି, ତ ଯିଏ ବି ଆପଣ ଧର୍ମରେ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲିମ, ତ ଇଏ 11ଟି ଡ୍ୟୁଟି ସାରା ଆପଣଙ୍କୁ ପରଫର୍ମ କରିବା ପାଇଁ ପଡ଼ିବ। ତ ଏଥିରେ ବି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ବି ଧର୍ମ କଥା ଅଛି, ଆମର ସେକୁଲାରିଜିମ୍ କଥା ଅଛି, ଆମର ଡିପିଏସ୍ପିରେ ବି ଅଛି, ପ୍ରିଏମ୍ବୁଲରେ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ବି ଅଛି, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ରେ ଯେମିତି ଆମର କଲଚରାଲ ଏଜୁକେସନ୍ ରାଇଟ୍ରେ ଯେମିତି 29, 30ରେ ସ୍ପେଶିଆଲ ଆମର, ସରି, ଆମର ଯେଉଁ ରାଇଟ୍ ଟୁ ରିଲିଜିଅନ୍, ହେଲା, ରାଇଟ୍ ଟୁ ରିଲିଜିଅନ୍, ଯେଉଁ ରାଇଟ୍ ଟୁ ରିଲିଜିଅନ୍ ଅଛି, ହେଲା, ରାଇଟ୍ ଟୁ ରିଲିଜିଅନ୍, ସେଥିରେ ଆପଣଙ୍କର କୁହାହେଇଛି କ'ଣ ଯେ ଆମର ଯେଉଁ ରାଇଟ୍ ଟୁ ରିଲିଜିଅନ୍ 25ରୁ 28, ତ ସେଥିରେ ଆପଣ କୁହାହେଇଛି ନା ଯିଏ ବି ଧର୍ମ ଆମର ଯେମିତି ମୁଁ ଯଦି କୌଣସି ସିଡ୍ୟୁଲ୍ ଟ୍ରାଇବ୍ ଅଛି, ତାଙ୍କୁ ବି ଆମର ଅଗ୍ରାଧିକାର ଦିଆଯାଉଛି। ଓକେ, ତ ଇଏ ବି ଆପଣଙ୍କର ଅପସନ୍ IV ବା ଫଣ୍ଡାମେଣ୍ଟାଲ ରାଇଟ୍ରେ ବି ସେସବୁ କଥା ରହିଛି, ସେକୁଲାରିଜିମ୍ କଥା। ତ ତାହେଲେ କ'ଣ ହେଇଯିବ ସାଙ୍ଗମାନେ ନା I, 2I, third I ଏବଂ IV, ତ ଚାରୋଟି ସାରା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଥିରେ କି ଆମର ସେକୁଲାରିଜିମ୍ଟା ମେନସନ୍ ଅଛି। ବୁଝିପାରିଲେ? ସେକୁଲାରିଜିମ୍। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 7 ନମ୍ବର କ'ଣ କହିଛି ନା ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ସମ୍ବନ୍ଧରେ ଭାରତୀୟ, ଦେଖନ୍ତୁ ଆଉ ଥରେ ପଢ଼ନ୍ତୁ, କ'ଣ କହିଛି ନା ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ ଅଧିକାର ମଧ୍ୟରୁ କେଉଁଟି ଭୁଲ ଅଟେ? ଆଚ୍ଛା, କେଉଁଟା ଭୁଲ ଅଛି ବା ଆପଣଙ୍କୁ ପଏଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ, ମାନେ କହିବାର ଅର୍ଥ ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। କ'ଣ ନା incorrect regarding the fundamental right. ଆଚ୍ଛା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଏଟା ତ ଆପଣଙ୍କର କରେକ୍ଟ ଅଛି। କ'ଣ ପାଇଁ ନା ଇଏ ଆପଣଙ୍କର କେଉଁ ଆର୍ଟିକଲ୍ ଯାଉଛି? ଆମର 32 ଆର୍ଟିକଲରେ ଯାଉଛି। ଓକେ, ତାପରେ ଆପଣଙ୍କର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ତ କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ଆପଣଙ୍କର 29, 30, ଆର୍ଟିକଲ 29, 30 ଅଣ୍ଡରରେ ଯାଏ। ଓକେ, ତାପରେ ଆପଣଙ୍କର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଆପଣଙ୍କୁ କହିଗଲି 23 ଏବଂ 24, ଯେ ଶୋଷଣ ବିରୋଧୀ ଅଧିକାର, ତ ଇଏ ବି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ରହିଛି। But right to economy equality, ଯେ ଆପଣଙ୍କୁ ସମସ୍ତଙ୍କର ଇକୋନୋମି ସମାନ ହେବ, ତ ସେଇଟା ତ କେବେ କହିନାହିଁ। ନହେଲେ ଆପଣଙ୍କ ଯଦି ସେଇଟା ଘୋଷଣା ହେଇଯିବ, ତାହେଲେ ଆଉ କେହି କାମ କରିବେନି। କ'ଣ ପାଇଁ ନା ଦେଶ ସାରା ତ ସମସ୍ତ ଇକୋନୋମି ସମାନ ହେବ, ତ କ'ଣ ପାଇଁ ଆମେ ଲେବର କରିବା ପାଇଁ ଯିବା ବା କଷ୍ଟ କରିବା ପାଇଁ ଯିବା? ଓକେ, ତ ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ମେନସନ୍ ନାହିଁ, ତ କରେକ୍ଟ ଆନ୍ସର୍ କ'ଣ ହେବ? Option C. Okay, ଚାଲନ୍ତୁ 8 ନମ୍ବର କ'ଣ କହିଛି? ସମାଜର କେଉଁ ଗୋଷ୍ଠୀକୁ ସାହାଯ୍ୟ କରିବା ପାଇଁ ଶିକ୍ଷା ଅଧିକାର ଆଇନ 2002 ପ୍ରଣୟନ କରାଯାଇଥିଲା? ନିମ୍ନୋକ୍ତ ବିକଳ୍ପ ଚୟନ କରନ୍ତୁ। ଆଚ୍ଛା, ଯେଉଁ ଶିକ୍ଷା ଅଧିକାର ଆଇନ ଆପଣ ଜାଣିଥିବେ, ରାଇଟ୍ ଟୁ ଏଜୁକେସନ୍ 2002 ମସିହାରେ ଆସିଥିଲା, ସେଇଟା ଆପଣ ଜାଣିଥିବେ। ଚିଲଡ୍ରେନ୍ ଅଫ୍ the ages ଆପଣ 6ରୁ 14 ବର୍ଷ ଯେତେ ସବୁ ଆମର ଚିଲଡ୍ରେନ୍ ରହିଛି, ତାଙ୍କୁ ଆମର ବାଧ୍ୟତାମୂଳକ ଭାବରେ ଆମର କ'ଣ କହୁଥିଲା ନା ଏଜୁକେସନ୍ ପ୍ରୋଭାଇଡ଼ କରିବା, free and compulsory education provide କରିବାର ବ୍ୟବସ୍ଥା କରାଯାଇଥିଲା। ଓକେ, ଦେଖନ୍ତୁ ବିଏଡ଼୍ ଏକ୍ଜାମ୍ 2021ରେ କେତେ ସୁନ୍ଦର କ୍ୱେଶ୍ଚନ୍ ଏଟା, ତ ଆପଣଙ୍କୁ ଆଗରୁ ବି ମୁଁ ସମ୍ୟକ ଧାରଣା ଦେଇଥିଲି। ଓକେ, ଚାଲନ୍ତୁ ଏଇଟା ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ education, right to education act 2002 ସବୁବେଳେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବଂ କାହାଙ୍କ ପାଇଁ ନା 6ରୁ 14 ବର୍ଷଙ୍କର ପିଲାଙ୍କ ପାଇଁ ଫ୍ରି ଏବଂ ଏଜୁକେସନ୍ ଦେବା, ପ୍ରୋଭାଇଡ଼ କରିବା ପାଇଁ, ବୁଝିପାରିଲେ? ଚାଲନ୍ତୁ 9 ନମ୍ବର କ'ଣ କହିଛି ନା ଭାରତ ସମ୍ବିଧାନ ଦିଆଯାଇଥିବା ମୌଳିକ ଅଧିକାର କେଉଁଟା ଏକ ବ୍ୟତିକ୍ରମ? ଆଚ୍ଛା, ବ୍ୟତିକ୍ରମ କେଉଁଟା ନା ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର, right to adequate mean of the livelihood, ତାପରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ତା right to freedom of the religion. ଦେଖନ୍ତୁ ବ୍ୟତିକ୍ରମ, ଏଇଟା ବଢ଼ିଆ କ୍ୱେଶ୍ଚନଟା ଦେଇଛି, ଦେଖନ୍ତୁ ଟିକେ ବୁଲେଇକି ଦେଇଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ କ'ଣ କହିଛି ନା କେଉଁଟା ବ୍ୟତିକ୍ରମ। ଆମ ସମ୍ବିଧାନ କ'ଣ କୁହେ? ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ ବୋଲି କଥା କହିଛି, ହଁ କି ନାହିଁ? ରାଇଟ୍ ଟୁ ଇକ୍ୱାଲିଟି ଯାହାକି ଆପଣଙ୍କର 14ରୁ 18 କଥା କହିଛି ଯେ ସମସ୍ତଙ୍କୁ ସମାନ ଅଧିକାର ଦେବା କଥା, ହଁ କି ନାହିଁ? ବଟ୍ କ'ଣ କହିଛି ନା ସେଇ ଆମର ୟାକୁ ଆମର ଡିସଏଗ୍ରି କିଏ କରୁଛି ନା ରାଇଟ୍ ଟୁ ରିଲିଜିଅନ୍, ହେଲା। ରାଇଟ୍ ଟୁ ରିଲିଜିଅନ୍ ଯେମିତି ଆମେ, ସରି, ରାଇଟ୍ ଟୁ ରିଲିଜିଅନ୍ କହୁଛି, ଆମର ଯେଉଁ କଲଚରାଲ ଆଣ୍ଡ ଏଜୁକେସନ୍ ରାଇଟ୍ ଯେଉଁ ରହିଛି, କଲଚରାଲ ଏବଂ ଯେଉଁ ଏଜୁକେସନ୍ ଆଣ୍ଡ ଏଜୁକେସନ୍ ରାଇଟ୍ ରହିଛି, ତ ସେଥିରେ କ'ଣ କୁହାଯାଉଛି ନା ଆମର ଯେତିକି ମାଇନରିଟି ମାନଙ୍କୁ ଅଗ୍ରାଧିକାର ଦିଆଯିବ, ତାଙ୍କୁ ପ୍ରୋଟେକ୍ସନ୍ କରାଯିବ। ଓକେ, ତ ସେଥିରେ କୁହାଯାଇଛି। ସେ ପୁଣି କୁହାଯାଇଛି ରାଇଟ୍ ଟୁ ଇକ୍ୱାଲିଟିରେ କ'ଣ ଅଛି ଯେ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ତ equality opportunity matter of the ଯେଉଁ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ, ଆର୍ଟିକଲ 16 କଥା ମନେ ଅଛି? କହିଥିଲି ଯେଉଁ ଆଗରୁ ଆର୍ଟିକଲ 16 କଥା ଯେ ସମସ୍ତଙ୍କୁ ଚାକିରି କ୍ଷେତ୍ରରେ ସମାନ ଅଧିକାର ଦିଆଯିବ। ବଟ୍ ପୁଣି କ'ଣ କହୁଛି ନା ଆମ କନଷ୍ଟିଟ୍ୟୁସନ୍ ଯେ ଯେତେ ସବୁ ଆମର SC ST ରହିଛନ୍ତି, ତ ତାଙ୍କର ଆମର କ'ଣ କହନ୍ତି ଗ୍ରୋଥ୍ ପାଇଁ କ'ଣ କରାହେଉଛି ନା ତାଙ୍କୁ କିଛି ରିଜର୍ଭେସନ୍ ଦିଆହେଉଛି। ଆପଣ ଜାଣିଥିବେ ରିଜର୍ଭେସନ୍, ହେଲା।
ରିଜର୍ଭେସନ୍ ଦିଆହେଉଥିବ, ସେଇଟା ବି ତା ଦ୍ୱାରା କ'ଣ ହେଉଛି ନା ଇକ୍ୱାଲିଟିଟା ହମ୍ପର ହେଉଛି। ଇନଡାଇରେକ୍ଟଲି କିଛି ମାତ୍ରା ହଉ ତ ଯେଉଁ ଇକ୍ୱାଲିଟି ତ ସମାନ ରହୁନି ନା, ତ ୟାଙ୍କୁ କିଛି ଅଧିକ ଆମର ପ୍ରିଫରେନ୍ସ ଦିଆଯାଉଛି। ତ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ବହୁତ ସମୟରେ କୁହେ କି ସେଇଟା ଆପଣଙ୍କର ସମସ୍ତଙ୍କୁ ସମାନ ଅଧିକାର ଦିଆହେଉଛି, ବଟ୍ କିଛି ମାତ୍ରାରେ ସେଇଟା ଆମର କ'ଣ ହେଇଯାଉଛି ନା ଆମର ବ୍ୟତିକ୍ରମ ବି ସେଇଥିରେ ଦେଖାଯାଉଛି। ଆଉ ଗୋଟେ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି କେଉଁଥିରେ ନା ଯେତେବେଳେ ଆମର ଜାମ୍ମୁ କାଶ୍ମୀର ଲୋକ ଥିଲେ, ଆମର ଯେଉଁ ଜାମ୍ମୁ କାଶ୍ମୀରରେ ରହିଛନ୍ତି, ତ ସେଠି ଯେଉଁ ଆମର ଆର୍ଟିକଲ 370, ତ ଏବେ ତ ସେଇଟା ଏବଂ 35A ଅଣ୍ଡରରେ ତାଙ୍କୁ କିଛି ସ୍ପେଶାଲ ପ୍ରୋଭିଜନ୍ସ ଦିଆହେଉଥିଲା। ତ ସେତେବେଳେ ତାଙ୍କୁ ଦିଆହେଉଥିଲା, ତ ସେଠି ଆମର ଅଦର ଷ୍ଟେଟ୍ର ଲୋକମାନେ ଯାଇ କ'ଣ କରୁଥିଲେ ନା ସେଠି କିଛି ରେସିଡେଣ୍ଟ କରିପାରୁନଥିଲେ ବି ଜମି କିଣା ବିକା କରିପାରୁନଥିଲେ, ହଁ କି ନାହିଁ? ତ ସେଠି ବି ଆମର ଇକ୍ୱାଲିଟିଟାକୁ ହମ୍ପର କିଛି ମାତ୍ରା ବି ହେଉଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବୁଝିପାରିଲେ କେମିତି ହେଲା? ତ ଅପସନ୍ ଏ, ରାଇଟ୍ ଟୁ ଇକ୍ୱାଲିଟିଟା, ଯେଉଁଟାକି କିଛି ମାତ୍ରାରେ ଆମର ଏକ୍ସପେକ୍ଟେସନ୍ ବା ଆମର ବ୍ୟତିକ୍ରମ ଟିକେ ଦେଖାଯାଏ, ହେଲା, ବୁଝିପାରିଲେ? ଚାଲନ୍ତୁ, 10 ନମ୍ବର କ'ଣ କିଛି ଦେଖିବା। ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏକ ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ଯେଉଁ ଆପଣଙ୍କର ପାର୍ଟ IV କଥା କହିଥିଲି, ଡିପିଏସ୍ପି। ୟାର ମୂଳ ଲକ୍ଷ୍ୟ କ'ଣ? ଡିପିଏସ୍ପିର ମୂଳ ଲକ୍ଷ୍ୟ କ'ଣ? ଯେମିତି ଆମର ପ୍ରିଏମ୍ବୁଲର ମୂଳ ଲକ୍ଷ୍ୟ ହେଲା କି ଆମର ଗୋଟିଏ କ'ଣ ଗୋଟେ ଖସଡ଼ା ବନେଇବ କି ଆମର କନଷ୍ଟିଟ୍ୟୁସନର କେମିତି ଆକ୍ଚୁଆଲି ତାର ମୋଟୋ କ'ଣ, କି କ'ଣ ଦେଖିବା ପାଇଁ ଚାହୁଁଛି, କେଉଁ ମୋଟୋରେ ଆମ କନଷ୍ଟିଟ୍ୟୁସନ୍ ଯାଉଛି, ହଁ କି ନାହିଁ? ତାପରେ ଆପଣଙ୍କର ଯେଉଁ ଆସିଲା, ଯଦି ପାର୍ଟ କହିବା 3ରେ, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍, ଯେ ଫଣ୍ଡାମେଣ୍ଟାଲ ରାଇଟ୍ ସମସ୍ତଙ୍କୁ ଦିଆଯାଉଛି, କେମିତି ଆମର ଯେତିକ ସବୁ ଦେଶର ନାଗରିକ ରହିଛି ତାଙ୍କର କିଛି ଅଧିକାର ଦେବା ପାଇଁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ସେଇଭଳିଆ ଯେ କିଛି ଦେଶରେ ଆମର ଯେତେ ସବୁ ନାଗରିକ ରହିଛନ୍ତି, ତ ତାଙ୍କୁ ବି ତାଙ୍କର ବି ପୁଣି ଆମ କନଷ୍ଟିଟ୍ୟୁସନ୍ ପ୍ରତି କିଛି ଦାୟିତ୍ୱ ବନୁଛି, ତ ସେଟା ବି ତାଙ୍କୁ ନିଭେଇବା ଦରକାର। ସେଭଳିଆ ପ୍ରିଏମ୍ବୁଲ୍ କଥା ତ ଆପଣଙ୍କୁ କହିଦେଲି ୟା ପୂର୍ବରୁ, ହେଲା। ତାପରେ ଯେଉଁ ଡିପିଏସ୍ପିର ମେନ୍ ମୋଟୋ କ'ଣ ନା ଡିପିଏସ୍ପିର ମେନ୍ ମୋଟୋ ହେଲା ଯେ କିଭଳି ଆମର ଯେଉଁ ଦେଶରେ ଶାସନଟା ଚାଲିବ, ହେଲା, ଯେମିତି ସୋଭରେନିଟି, ୟୁନିଟି ଏବଂ ଇଣ୍ଟିଗ୍ରିଟି, ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା କିଭଳି ଆମେ ବଜାଇ ରଖିବା। ତ ସିଏ ଆପଣଙ୍କର ଡେସ୍କ୍ରିପ୍ଟିଭଲି କିଏ କେଉଁଥିରେ ବର୍ଣ୍ଣନା ଅଛି ନା ଡିପିଏସ୍ପିରେ ବର୍ଣ୍ଣନା ରହିଛି, ହେଲା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର। 11 ନମ୍ବର କ'ଣ କହୁଛି ନା equal pay for equal work, ମାନେ ଯଦି ସମାନ କାମ କରୁଛନ୍ତି, ସମାନ କାମ ପାଇଁ ସମାନ ଦରମା ରହିବା ଦରକାର। ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି, ମାନେ ସେ ଓମେନ୍ ହଉ କିମ୍ବା ମେନ୍ ହଉ ବା ପୁରୁଷ ହଉ କିମ୍ବା ମହିଳା ହୁଅନ୍ତୁ କିମ୍ବା କୌଣସି ଅନ୍ୟ ଜାତିର ହୁଅନ୍ତୁ କି ଅଦର କାଷ୍ଟର ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଯଦି ତାଙ୍କ କାମ ସମାନ ଅଛି, ତାହେଲେ ସେଇଟା ସମାନ ଦରମା ଦେବା ପାଇଁ ଆପଣ ବାଧ୍ୟ, ହେଲା। ଆପଣ ଯିଏ ବି ହୁଅନ୍ତୁ ନା, ସମାନ ଦରମା ଦେବା ପାଇଁ ବାଧ୍ୟ। ତ ସେଇଟା ଆପଣ କ'ଣ ନା ଗୋଟେ ସମସ୍ତଙ୍କର ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଓକେ। ତ ଇଏ ବି ଆପଣ ମନେ ରଖିବେ, ସେ ରାଇଟ୍ ଟୁ ଇକ୍ୱାଲିଟିର ଇଏ ଗୋଟିଏ ପ୍ରକାର ଭେଦ, ହେଲା। ତ ଇକ୍ୱାଲ୍ ଯେତେବେଳେ ୱାର୍ଡ ଆସିବ, ଆପଣ ଜାଣିଥିବେ ରାଇଟ୍ ଟୁ ଇକ୍ୱାଲିଟି ସେ ଯେଉଁ 14ରୁ 18 ସେଇ ଆର୍ଟିକଲ ଅଣ୍ଡରରେ ଏସବୁ କାମ ହେଉଛି, ହେଲା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁ ନୀତିକୁ, ଦେଖନ୍ତୁ, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁ ନୀତିକୁ 42ତମ ସଂଶୋଧନରେ ନିର୍ଦ୍ଦେଶ ନୀତିରେ ଯୋଡ଼ା ଯାଇଥିଲା? ଦେଖନ୍ତୁ, 42nd amendment act ସବୁବେଳେ ଆସେ ଡେସ୍କ୍ରିପ୍ଟିଭ୍, ମାନେ ଆପଣଙ୍କ ଏକ୍ଜାମ୍ରେ ତ ଇଏ ସବୁ ଆମେଣ୍ଡମେଣ୍ଟରୁ କ୍ୱେଶ୍ଚନ୍ ତ ଆପଣଙ୍କର କମ୍ପଲସରି ଆସିବ। ତ ଦେଖନ୍ତୁ, ଏଠି ଟିକେ ମନେ ରଖନ୍ତୁ, ଯେଉଁ 42nd amendment ଆସିଥିଲା, ଯାହାକୁ ମିନି କନଷ୍ଟିଟ୍ୟୁସନ୍ କହୁଛେ, କ'ଣ ପାଇଁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ ନା ଏଥିରେ ବହୁତ ସାରା ଜିନିଷ ଆଡ଼େଡ଼ ହେଇଥିଲା, ହେଲା। ତ ଯେମିତି ଡ୍ୟୁଟିଜ୍ ଆଡ଼େଡ଼ ହେଇଥିଲା, ପୁଣି ୟା ସହିତ କ'ଣ ଆଡ଼୍ ହେଇଲା ନା ଯେଉଁ ୟା ପୂର୍ବରୁ କହିଗଲି, ଯେଉଁ ଇକ୍ୱାଲ୍ ପେ ଇକ୍ୱାଲ୍ ଲାଇଫ୍, ହଁ କି ନାହିଁ, ଯେଉଁ equal pay for equal work both for men and women, ମାନେ ଆପଣ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଦରମା ଦିଆଯିବ ଯଦି ସମାନ ୱାର୍କ କରୁଛି, ହେଲା। ତ ଅପସନ୍ ଏ କରେକ୍ଟ ଆନ୍ସର୍ ହେବ, ଓକେ। ତ ଏଇ ଯେଉଁ ଇକ୍ୱାଲ୍ ପେ ଇକ୍ୱାଲ୍ ରାଇଟ୍, ଏଇଟା ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର କେଉଁଥିରେ ଏଡ଼େଡ଼ ହେଇଥିଲା ନା ଯେଉଁ ରାଇଟ୍ ଟୁ ଇକ୍ୱାଲିଟିରେ ଆମର ଆମେଣ୍ଡମେଣ୍ଟ ହେଇଥିଲା। ରାଇଟ୍ ଟୁ ଇକ୍ୱାଲିଟିର ଯେଉଁ ଆମେଣ୍ଡମେଣ୍ଟଟା ହେଇକି ଏଥିରେ ଏଡ଼େଡ଼ କରାଯାଇଥିଲା ବାଇ ଦ କାରଣ ନା 42nd ସଂଶୋଧନ, କନଷ୍ଟିଟ୍ୟୁସନ ସଂଶୋଧନ ହିସାବରେ, ବୁଝିଲା। ଆଚ୍ଛା, 13 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ନିର୍ଦ୍ଦେଶାବଳୀ ରହିଛି ଯାହା ସାମାଜିକ, ରାଜନୈତିକ ଏବଂ ଅର୍ଥନୀତି ଦିଗରେ ରାଷ୍ଟ୍ରର ବିକାଶ ଏବଂ କଲ୍ୟାଣ ଉପରେ ଅଧିକ ଧ୍ୟାନ ଦିଏ? ଆଚ୍ଛା, ଏଇଟା ବି ତ ଆପଣଙ୍କୁ କ'ଣ ହେବ? ଏଇଟା ବି ଆପଣଙ୍କର ଡିପିଏସ୍ପି ହେବ, ହଁ କି? ତ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ବା ଦେଖନ୍ତୁ, ଏଠି ଆପଣଙ୍କର ଖାଲି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ରହିଛି, ହେଲା, ଷ୍ଟେଟ୍ ପଲିସି କଥା ଲେଖି ନାହିଁ। ତ ସେଇ ସେମ୍ କଥା ଡିପିଏସ୍ପିଟାକୁ ସର୍ଟରେ ଲେଖିଦେଇଛି, ବୁଝିପାରିଲେ? ତ ମନେ ରଖିବେ, ଯେଉଁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ତାହାରି ଅଣ୍ଡରରେ ଆପଣଙ୍କ ଗାଇଡ଼ଲାଇନ୍ ରହିବ, କେମିତି ଆମର ଦେଶର ଡେଭଲପମେଣ୍ଟ ହେବ, ତାର ୱେଲଫେୟାର, ସୋସିଆଲ, ଆମର ପଲିଟିକାଲ, ଇକୋନୋମିକ୍ ଆସ୍ପେକ୍ଟର କିଭଳିଆ ଡେଭଲପମେଣ୍ଟ ହେଇପାରିବ, ସେସବୁ ଗ୍ରୋଥ୍ ରିଲେଟେଡ଼ ଆପଣଙ୍କର କେଉଁଥିରେ ରହିଛି ନା ଡିପିଏସ୍ପିରେ ବର୍ଣ୍ଣନା ରହିଛି, ହେଲା। 14 ନମ୍ବର କ'ଣ କହିଛି ଦେଖନ୍ତୁ। ଭାରତୀୟ ସମ୍ବିଧାନ ଧାରା 19 ଅଧୀନରେ ପ୍ରଦାନ କରାଯାଇଥିବା ମୌଳିକ ଅଧିକାର ସମ୍ବନ୍ଧୀୟ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ?
ଆଚ୍ଛା, ଆର୍ଟିକିଲ୍ 19 ଅଣ୍ଡରରେ କେଉଁଟା ଭୁଲ ଅଟେ? ଆଚ୍ଛା, ଆର୍ଟିକିଲ୍ 19 ଅଣ୍ଡରରେ କ'ଣ କୁହେ ନା ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଆପଣଙ୍କୁ କହିବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି ବା ସ୍ପିଚ୍ ବକ୍ତବ୍ୟ ଦେବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି। ତ ସେଥିରେ କ'ଣ ଦେଖନ୍ତୁ, freedom of speech and expression, ଏଇଟା ତ ଆପଣଙ୍କ ଡାଇରେକ୍ଟ କରେକ୍ଟ ଅଛି। Freedom to move freely throughout the territory of India, ଆମର ଇଣ୍ଡିଆର ଯେକୌଣସି ଆମର ଯେଉଁ ଫୁଲ୍ ଟେରିଟୋରିରେ ଯେଉଁଠି ଚାହିଁବେ ବି ଆପଣ ବୁଲିପାରିବେ। ତାପରେ ଏଇଟା ବି କରେକ୍ଟ ହେବ। ତାପରେ ସି କ'ଣ କହୁଛି ନା freedom to acquire, hold and dispose of property in any part of India. ଆପଣଙ୍କର ଦେଖନ୍ତୁ 14 ନମ୍ବର ଏଇଟା କ'ଣ କହିଲା, ଏଇଟା ଭୁଲ ହେଇଯିବ ଯେ freedom to acquire, hold and dispose property in any part of India. Any part of ଇଣ୍ଡିଆରେ ଆପଣ ପ୍ରପର୍ଟିଟାକୁ ହୋଲ୍ଡ କରିପାରିବେନି କିମ୍ବା ଏକ୍ୱାର କରିପାରିବେନି ବା ଅଧିଗ୍ରହଣ କରିପାରିବେନି। କ'ଣ ପାଇଁ ନା ଜାମ୍ମୁ କାଶ୍ମୀରରେ ସେମିତି ବି ସ୍ପେଶାଲ ପ୍ରୋଭିଜନ୍ ଥିଲା। ପୁଣି ଆପଣଙ୍କର ଯେମିତି SC ST ମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ଯେଉଁ ଥିଲା, ତାଙ୍କର ଯେଉଁ ଜମି କିଣା ବିକା ବା ସାଧାରଣ ଆମର ଯେଉଁ ଜାତି ଥିବ ତାଙ୍କ ଜମି କିଣା ବିକା କରିପାରିବେନି, ତ ସେଇଟା ଆପଣଙ୍କର ଭୁଲ ହେଇଯିବ, ହଁ କି ନାହିଁ? ତ ଆର୍ଟିକଲ 19 ଅଣ୍ଡରରେ ଏଇଟା ହିଁ ଭୁଲ ହେଇଯିବ, ଅପସନ୍ ସି। ଡି କ'ଣ କହୁଛି ଦେଖିଦେବା, freedom to practice any profession or to carry on any occupation, trade with business, ଇଏ ତ କରେକ୍ଟ ହେବ। ପ୍ରାକ୍ଟିସ୍ କୌଣସି ଆପଣ ପ୍ରଫେସନ୍ ଚୁଜ୍ କରିପାରିବେ, କୌଣସି ଅକୁପେସନ୍ ବି ନେଇପାରିବେ କିମ୍ବା କୌଣସି ବିଜନେସ୍ ବି କରିପାରିବେ, ହଁ କି ନାହିଁ? ଅପସନ୍ ଡି ବି କରେକ୍ଟ ହେବ। ତ ଭୁଲ କଥା କହିଛି, ତାହେଲେ ଅପସନ୍ ସି ହେଇଯିବ। ଓକେ, ବଢ଼ିଆ କ୍ୱେଶ୍ଚନଟା ଥିଲା, ଆଶା କରୁଛି ବୁଝିପାରିଥିବେ। 15 ନମ୍ବର କ'ଣ କହିଛି ଦେଖନ୍ତୁ, ଭାରତର ସମ୍ବିଧାନ ନିମ୍ନୋକ୍ତ କେଉଁ ମୌଳିକ ଅଧିକାର ଅଧୀନରେ ଭାରତର ସ୍ୱାର୍ଥ ସୁରକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି? ଆଚ୍ଛା, କ'ଣ କହିଛି ନା ଯେଉଁ ମାଇନରିଟିଙ୍କ ପାଇଁ ଆର୍ଟିକଲ କ'ଣ ରହିଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନା ମାଇନରିଟିଙ୍କ ପାଇଁ ରହିଛି ଆପଣ କଲଚରାଲ ଏଜୁକେସନ୍ ରାଇଟ୍ ହେଲା। କଲଚରାଲ ଏବଂ ଏଜୁକେସନ୍ ରାଇଟ୍ଟା କାହାଙ୍କ ପାଇଁ ରହିଛି ନା ମାଇନରିଟି ବା ସଂଖ୍ୟାଲଘୁଙ୍କ ପାଇଁ ସ୍ୱାର୍ଥ ପାଇଁ ରହିଛି। ଚାଲନ୍ତୁ ଏଇଟା ଭଲସେ ଡିସ୍କସନ୍ କରିଦେବା, ଏଇଟା ବଢ଼ିଆ ବହୁତ ଭଲ କ୍ୱେଶ୍ଚନ୍ ଆସେ। 29 ଆମର ଯେଉଁ ମାଇନରିଟି ରହିଛି ତ ଦୁଇଟା ହିଁ ଆର୍ଟିକଲ କଭର କରେ, 29 ଏବଂ 30 ହେଲା। ଯେଉଁ କଲଚରାଲ ଏଜୁକେସନ୍ ରାଇଟ୍ 29 କ'ଣ କୁହେ ନା provide the protection of the interest minority, ମାନେ ଯେତିକି ସବୁ ମାଇନରିଟି ରହିଛି ତାଙ୍କର ଇଣ୍ଟରେଷ୍ଟରେ ଯେତେ ସବୁ ରହିଛି ତ ତାକୁ ପ୍ରୋଟେକ୍ଟ କରିବାର ଅଧିକାର କାହାର ରହିଛି ନା ଆର୍ଟିକଲ 29 ଅଣ୍ଡରରେ ସେସବୁ ପ୍ରୋଟେକ୍ଟ କରେ। ଯେମିତି ତାଙ୍କର କଲଚର ହେଉ, ତାଙ୍କର ଲାଙ୍ଗୁଏଜ୍ ହେଉ ବା ସ୍କ୍ରିପ୍ଟ ହେଉ, ରିଲିଜିଅନ୍ ହେଉ। ଆପଣ ଜାଣିଥିବେ କି ଆମର ଇଣ୍ଡିଆରେ ବହୁତ ସାରା ଆମର ଯେଉଁ ଟ୍ରାଇବ୍ ଗୁଡ଼ା ଦେଖାଯାଆନ୍ତି, ତ ସେମାନଙ୍କର କିଛି ସ୍ପେଶାଲ କଲଚର ଥାଏ, ଲୋକନୃତ୍ୟ ଥାଏ କି ତାଙ୍କର କିଛି ସ୍ପେଶାଲ ଲାଙ୍ଗୁଏଜ୍ ଥାଏ, ହଁ କି ନାହିଁ, ସ୍କ୍ରିପ୍ଟ ଥାଏ କି ରିଲିଜିଅନ୍ ଥାଏ, ତାଙ୍କର ଫୋକ୍ ପେଣ୍ଟିଂ ସବୁ ଥାଏ। ତ ସେ ସବୁକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ନଷ୍ଟ ନ କରି ତାକୁ ଆମକୁ ସାଇତି ରଖିବା ପାଇଁ ପଡ଼ିବ। ତ ତାକୁ ପ୍ରୋଟେକ୍ସନ୍ କିଏ ଦିଏ ନା ଆର୍ଟିକଲ 29 ପ୍ରୋଟେକ୍ସନ୍ ଦିଏ, ବୁଝିପାରିଲେ? ଆର୍ଟିକଲ 30 କ'ଣ କହୁଛି ନା provide the right of minority to establish the administration education, ମାନେ ତାଙ୍କର ସ୍ପେଶାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆମର ତିଆରି କରିବା ବା ତାଙ୍କୁ ଗଠନ କରିବା ପାଇଁ ସୁଯୋଗ ଦେବା, ସିଏ ଆପଣଙ୍କର କ'ଣ କରେ ନା ଆର୍ଟିକଲ 30ଟା ସିମ୍ପଲି ମନେ ରଖିବେ, ଆର୍ଟିକଲ 30ଟା ସେ ଯେଉଁ ମାଇନରିଟି ରହିଲେ ତାଙ୍କର ଆମର ଏଜୁକେସନ୍ର ଯେଉଁ ଆମର ଡେଭଲପମେଣ୍ଟ ପାଇଁ ଆର୍ଟିକଲ 30 ହିଁ ଆମର ଡିଲ୍ କରେ, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 16 ନମ୍ବର କ'ଣ କହିଛି, ନିମ୍ନୋକ୍ତ ବିବୃତ୍ତି ମଧ୍ୟ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଚୟନ କରନ୍ତୁ। ବଢ଼ିଆ କ'ଣ ଦେଇଛି, ଦୁଇଟା ବିବୃତ୍ତି ଷ୍ଟେଟମେଣ୍ଟ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଛି ପ୍ରତ୍ୟେକ ରାଜ୍ୟ କିମ୍ବା ରାଜ୍ୟ ଗୋଷ୍ଠୀ ପାଇଁ ଉଚ୍ଚ ନ୍ୟାୟାଳୟ ଗୁଡ଼ିକର ନିମ୍ନ ଅଦାଲତ ଉପରେ ଆପିଲେଟ୍ ବା ସିଭିଲ ଏବଂ ଫୌଜଦାରୀ ଅଧିକାର ରହିଛି। ଯେହେତୁ ପ୍ରତ୍ୟେକ ରାଜ୍ୟର ହାଇକୋର୍ଟ ରହିଛି ତ ତାଙ୍କ ଉପରେ କ'ଣ ରହିଛି ନ୍ୟାୟାଳୟର ନିମ୍ନ ଯେଉଁ ତା ତଳକୁ ଯେଉଁ ଅଦାଲତ ପାଇବେ, ଆମର ଯେମିତି ପ୍ରତ୍ୟେକ ଷ୍ଟେଟ୍ରେ ସିଭିଲ ବା ଫୌଜଦାରୀ ଅଦାଲତ ରହିଛି, ତାପରେ ଅଧିକାର ଆପଣ କାହାର ରହିଛି, ହାଇକୋର୍ଟର ଅଧିକାର ରହିଛି, ହେଲା। ତ ତାପରେ ସେକେଣ୍ଡ ଏଟା ତ ଆପଣଙ୍କର କରେକ୍ଟ ହେଇଯିବ, ଅପସନ୍ 1ଟା କରେକ୍ଟ ହେଇଯିବ। 2 I କ'ଣ କହିଛି ନା ମୌଳିକ ଅଧିକାର ଏବଂ ଅନ୍ୟ କେତେକ ଉଦ୍ଦେଶ୍ୟରେ ହାଇକୋର୍ଟର ରିଟ୍ ଅଧିକାର ରହିଛି, ହଁ କି ନାହିଁ? ତ ରିଟ୍ ବି ଆପଣଙ୍କର ଯେଉଁ ହାଇକୋର୍ଟ ରହିଛି ସେ ବି ରିଟ୍ ଦେଇଥାଏ, ଯେମିତି କହିଥିଲେ ଆପଣ ପୂର୍ବେ ପ୍ରିଭିୟସ୍ ଭିଡ଼ିଓରେ ସୁପ୍ରିମକୋର୍ଟ ଯେଉଁ 32 ଆର୍ଟିକଲ ଅଣ୍ଡରରେ ଦେଇଥାଏ ଏବଂ ହାଇକୋର୍ଟ କାହା ଅଣ୍ଡରରେ ଦେଇଥାଏ, 226 ଅଣ୍ଡରରେ ଆପଣଙ୍କର ଆର୍ଟିକଲ 226 ଅଣ୍ଡରରେ ରିଟ୍ ଜାରି କରେ। ଟୋଟାଲ୍ 5ଟି ରିଟ୍ ଅଛି। ଆପଣଙ୍କ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଇଥିଲି, ହାଇବ୍ରିଡ୍ କ୍ୱେଶ୍ଚନ୍, ମାଣ୍ଡାମସ୍, ସେଣ୍ଟିଓରି ମନେ ପଡ଼ୁଛି? ତ ଅପସନ୍ I 2 I ଦୁଇଟା ଠିକ୍ ହେବ। ତ ଅପସନ୍ ବି ଦେଖନ୍ତୁ, I 2 I ଦୁଇଟା ସାରା ଠିକ୍ ଦେଇଛି, ତ କରେଣ୍ଟ ଆନ୍ସର୍ ହେଇଯିବ କ'ଣ ଅପସନ୍ ବି, ବୁଝିହେଲା? 17 ନମ୍ବର କ'ଣ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିବୃତ୍ତି ନିର୍ଦ୍ଦେଶକ ନୀତି ସମ୍ବନ୍ଧରେ ସଠିକ୍ ଅଟେ? ଆଚ୍ଛା, କରେକ୍ଟ ରେଫରେନ୍ସ DPSP, DPSP ରେସ୍ପେକ୍ଟରେ କେଉଁ ଆମର ଯେଉଁ ପାର୍ଟଟା ରହିଛି ଠିକ୍ ଅଛି, ପଏଣ୍ଟ ଆଉଟ୍ କରିବା ପାଇଁ କହିଛି। କ'ଣ କହିଛି? They are the enforce of the court, ଏଟା ଆପଣ they are the enforce in the court, court ଦ୍ୱାରା ଏନଫୋର୍ସ ହେଇଥାଏ, ଇଏ ଆପଣଙ୍କୁ ଭୁଲ ହେବ। They are create any justice right to in favour of individual, ଇଣ୍ଡିଭିଜୁଆଲଙ୍କ ଫେଭରରେ କେବେ DPSP ଯାଏ ନାହିଁ, ସେଇଟା ଆପଣଙ୍କର ଓଭରଅଲ୍ କଣ୍ଟ୍ରି ଅଣ୍ଡରରେ ଯାଏ, ହେଲା। ତାପରେ ଆପଣ କ'ଣ କହିଛି ନା ଥାର୍ଡ଼ କ'ଣ ସି କ'ଣ କହିଛି, they are fundamental to governance of the country, କଣ୍ଟ୍ରିକୁ ଗଭର୍ଣ୍ଣାନ୍ସ କରିବାର କହିଗଲି ଯେମିତି ପୂର୍ବରୁ, କେମିତି ଆମର ଏଜୁକେସନାଲ୍ ହଉ କି ଆମର ଇକୋନୋମିକାଲ ହଉ କିମ୍ବା ସୋଭରେନିଟି ହିସାବରେ କିଭଳିଆ ଡେଭଲପମେଣ୍ଟ ହେଇପାରିବ ବା ଗଭର୍ଣ୍ଣାନ୍ସ ହେଇପାରିବ, ସେଇଟା ଆପଣଙ୍କର DPSP deal କରେ। ତ ଅପସନ୍ ସି କରେକ୍ଟ ହେଇଯିବ। ଡି କ'ଣ କହିଛି ଦେଖିବା। They can never be impeach by religion legislation. Impeach ହେଇପାରିବ, ହେଲା, ଇମ୍ପିଚମେଣ୍ଟ ସେଠି ଆପଣଙ୍କର ହେଇପାରିବ ଲେଜିସ୍ଲେଚରରେ। ଆମ ଲେଜିସ୍ଲେଚର ଯେଉଁ ରହିଛି ଲୋକସଭା ଏବଂ ରାଜ୍ୟସଭା ଦ୍ୱାରା ସେ ବି ଆମର ଇମ୍ପିଚମେଣ୍ଟ ହେଇପାରିବ। ତ ଏଇଟା ଆପଣଙ୍କର ଭୁଲ ହେଇଯିବ, ହେଲା, ନେଭର କହିଛି, ତ ସେଟା ଆପଣ ଅପସନ୍ ଡି ବି ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେଲା? ଅପସନ୍ ସି, ମନେ ରଖିବେ। ଚାଲନ୍ତୁ, 18 ନମ୍ବର କ'ଣ କହିଛନ୍ତି? ଲୋକନାଥ ବନାମ ପଞ୍ଜାବ। ଏଟା ମନେ ରଖିଥିବେ, ଯେଉଁ verdict of Supreme Court on the Loknath case versus State of Punjab. Punjab government ଉପରେ କିଏ ଆମର କେସ୍ କରିଥିଲେ ନା ଲୋକନାଥ କେସ୍ ଗୋଟେ ଆସିଥିଲା। ତ ତା ଅଣ୍ଡରରେ ଆମର ଆକ୍ଚୁଆଲ ୟାର ଯେଉଁ କେସ୍ର ରାୟ କ'ଣ ଥିଲା ଦେଖନ୍ତୁ। ରାୟ କ'ଣ ଥିଲା ନା Parliament does not have the power to abrogate, ହେଲା, ପାର୍ଲାମେଣ୍ଟ ହେଜ୍ ଡାଜ୍ not ମାନେ ମୋର ପାୱାର ନାହିଁ ଯେ ଆବ୍ରୋଗେଟ୍ କରିବାକୁ ଯେ ଫଣ୍ଡାମେଣ୍ଟାଲ ରାଇଟ୍। ପାର୍ଲାମେଣ୍ଟର ଅଧିକାର ନାହିଁ କି ଯେ କୌଣସି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ହମ୍ପର କରାଇବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହିଁ ଆପଣଙ୍କର ରାୟ ଆସିଥିଲା। 18 ନମ୍ବର ଏ କରେକ୍ଟ ହେଇଯିବ। ଦେଖନ୍ତୁ, ଲୋକନାଥ କେସ୍ରେ କ'ଣ ହେଇଥିଲା, ଏଠି ଡିଟେଲ୍ସ ଦେଖି ନିଅନ୍ତୁ। ଲୋକନାଥ ଏକ ଐତିହାସିକ ମାମଲା ଯେଉଁ ପଞ୍ଜାବ ରାଜ୍ୟ ଏବଂ ଆମର ଯେଉଁ କାହା ହେଇଥିଲା ନା ଲୋକନାଥଙ୍କ କେସ୍ ଅଣ୍ଡର ହେଇଥିଲା, ଯେ ଅଦାଲତ ରାୟ ଦେଇଥିଲେ କ'ଣ ନା ମୌଳିକ ଅଧିକାର ପବିତ୍ର ଏବଂ ସମ୍ବିଧାନର ସଂଶୋଧନ ମାଧ୍ୟମରେ ସଂସଦରେ ଏହାକୁ ସଂଶୋଧନ କିମ୍ବା ଛଡ଼ାଇ ନିଆଯାଇପାରିବ ନାହିଁ। କୌଣସି ବ୍ୟକ୍ତିର ସଂଶୋଧନ କରିକି ଯେ ଫଣ୍ଡାମେଣ୍ଟାଲ ରାଇଟ୍ର ଯଦି ତାକୁ ଜଣେ କୌଣସି ବ୍ୟକ୍ତିର ହମ୍ପର ହେଉଛି ଯେ ଆପଣ ଆମେଣ୍ଡମେଣ୍ଟ କରି ତାର ଅଧିକାରକୁ ଛଡ଼ାଇ ଆଣିପାରିବେ, ତ ସେଇଟା କେବେ ସମ୍ଭବ ହେବ ନାହିଁ। ତ ସୁପ୍ରିମକୋର୍ଟ ଏଇ ରାୟଟା ଦେଇଥିଲେ, ବୁଝିପାରିଲେ? ତାପରେ କ'ଣ କହିଥିଲେ? ଏଇଟା ଆପଣଙ୍କର ଡିଟେଲ୍ସରେ ଅଦର ଅଛି, ଯେଉଁମାନେ ପଢ଼ିବା ପାଇଁ ଚାହୁଁଥିବେ ତ ପଢ଼ିପାରିବେ। ତ ଡିଟେଲ୍ସ ମାନେ ମେନ୍ କଜ୍ କ'ଣ ଥିଲା ସେଇଟା କହିଦେଲି, ଆଉ ନେକ୍ସଟ ଗୁଡ଼ା ପଢ଼ିପାରିବେ, ପଢ଼ିଦେବେ। ଓକେ, ଚାଲନ୍ତୁ, 19 ନମ୍ବର କ'ଣ କହିଛି ଦେଖନ୍ତୁ। 2006ର ଶେଷ ଭାଗରେ ସର୍ବଜିତ ରାୟ। ତ ଇଏ ଦେଖନ୍ତୁ, ପୁଣି ଗୋଟିଏ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର ଗୋଟିଏ କେସ୍ ଆସିଥିଲା। କେଉଁ କେସ୍ ଆସିଥିଲା ନା ସର୍ବଜିତ ରାୟ ଭାର୍ସେସ୍ DERC। DERCର କ'ଣ ନା ଦିଲ୍ଲୀ ଯେଉଁ ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ ଥିଲା, ଦିଲ୍ଲୀ ଯେଉଁ ଇଲେକ୍ଟ୍ରିସିଟି ଆମର ରେଗୁଲେସନ୍ କମିଶନ, ହେଲା, କମିଶନ ଥିଲା। ତ ତା ଅଣ୍ଡରରେ ଆମର 2006 ମସିହାରେ ଗୋଟେ କେସ୍ ହେଇଥିଲା। ତ ସେ କେସ୍ର କାହା ଅଣ୍ଡରରେ ଥିଲା ନା ରାଇଟ୍ ଟୁ ଇନଫର୍ମେସନ୍ର କେସ୍ଟା ଥିଲା, ବୁଝିପାରିଲେ? ରାଇଟ୍ ଟୁ ଇନଫର୍ମେସନ୍ର କେସ୍ ଥିଲା। ଆପଣଙ୍କୁ କହିଥିଲି ରାଇଟ୍ ଟୁ ଇନଫର୍ମେସନ୍ କାହା ଅଣ୍ଡରରେ ଯାଉଛି ନା ଆର୍ଟିକଲ 19(1) ଅଣ୍ଡରରେ ଯାଉଛି, ହଁ କି ନାହିଁ? ଆର୍ଟିକଲ 19(1) ଅଣ୍ଡରରେ ବା 19(1) ଅଣ୍ଡରରେ ଯାଉଛି। ତ ଯେମିତି ଫ୍ରିଡ଼ମ୍ ଟୁ ସ୍ପିଚ୍ରେ ଥିଲା ଆମର ଆର୍ଟିକଲ 19, ତ ଆର୍ଟିକଲ 19(1) କ'ଣ କାହା ହେଲା? ରାଇଟ୍ ଟୁ ଇନଫର୍ମେସନ୍, RTI, ହେଲା। ତ ଏଇଟା କେମିତି ଏଡେଡ଼ ହେଲା ଦେଖନ୍ତୁ, ଭଲ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ 2006 ମସିହାରେ କ'ଣ ହେଉଥିଲା ନା ଦିଲ୍ଲୀରେ ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଥିଲା, ବୁଝିପାରିଲେ? ତ ପାୱାର କଟ୍ ହେଉଥିଲା, ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଥିଲା ଏବଂ ଇରେଗୁଲାରିଟି ଭାବରେ ସେଠି ଆମର ପାୱାରଟା ସପ୍ଲାଏ ହେଉଥିଲା। ତ ସେଠିରେ କ'ଣ ଥିଲା ନା ଯେଉଁ ଆପଣ ସର୍ବଜିତ ରୟ ଦେଖୁଛନ୍ତି, ତ ସିଏ ଜଣେ ଥିଲେ କ'ଣ ନା ଆମର ଗୋଟେ ପ୍ରକାର ଆମର ଓକିଲ ଥିଲେ, ବୁଝିପାରିଲେ? ତ ଓକିଲ ଥିଲେ, ସିଏ ଚାଲିଗଲେ କ'ଣ ଡାଇରେକ୍ଟ କେସ୍ କରିବା ପାଇଁ କାହା ବିରୁଦ୍ଧରେ ନା ଆମର ଦିଲ୍ଲୀ ଯେଉଁ ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ ଉପରେ କେସ୍ କରିବା ପାଇଁ ଡାଇରେକ୍ଟ ଚାଲିଗଲେ। ଏବଂ ସିଏ ଦର୍ଶାଇଲେ କ'ଣ ନା କୋର୍ଟରେ ନା ଏଟା ଗୋଟେ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ଆମର ଜନତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଟା ନା ଗୋଟେ ଇଲେକ୍ଟ୍ରିସିଟିଟା ଗୋଟେ ବହୁତ ନେସେସରି, ହଁ କି ନାହିଁ? ଇଲେକ୍ଟ୍ରିସିଟି ବିନା ହ୍ୟୁମାନ୍ ବିଙ୍ଗସଙ୍କର ଆମର ବଞ୍ଚିବା ତ ଆପଣ ଜାଣିଥିବେ କେବେ ସମ୍ଭବ ନୁହେଁ, ହେଲା। ତ ସିଏ କ'ଣ କଲେ ନା ଆର୍ଟିକଲ 21 କଥା ମେନସନ୍ କଲେ, ବୁଝିପାରିଲେ? ତ ଆର୍ଟିକଲ 21 କାହା ସହିତ ଆମର ଡିଲ୍ କରେ? ପର୍ସନାଲ ଲିବର୍ଟି, ମନେ ରଖିଥିବେ, ପର୍ସନାଲ ଲିବର୍ଟି। ଲିବର୍ଟି ମାନେ ଜୀଇବାର ଅଧିକାର, ପ୍ରତ୍ୟେକ ବ୍ୟକ୍ତିଙ୍କର ବଞ୍ଚିବାର ଅଧିକାର ରହିଛି। ତ ସିଏ କହିଲେ କି ଆମର ଯେଉଁ ଇଲେକ୍ଟ୍ରିସିଟି ବାଲା କ'ଣ କରୁଛନ୍ତି ନା ଆର୍ଟିକଲ 21ଟାକୁ ହମ୍ପର କରାଉଛନ୍ତି ନା ପର୍ସନାଲ ଲିବର୍ଟି, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଇଲେକ୍ଟ୍ରିସିଟି ପାଇବାର ଅଧିକାର ରହିଛି। ତ ସେଇଭଳିଆ ଆମର ଯେଉଁ କୋର୍ଟ ଥିଲା, ତ କାହାଙ୍କର ସପକ୍ଷରେ ରାୟ ଜଣାଇଥିଲେ ନା ସର୍ବଜିତ ରାୟଙ୍କ ସପକ୍ଷରେ ରାୟ ଦେଇଥିଲେ, ଯାହାଫଳରେ ଆମର ଯେଉଁ DERCକୁ ମେନସନ୍ କରିଥିଲେ କି ସମସ୍ତ ଆମର ଯେଉଁ ଦିଲ୍ଲୀରେ ଯେତେ ସବୁ ଜନତା ଅଛନ୍ତି, ତ ସମସ୍ତଙ୍କୁ କମ୍ପଲସରି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ଏବଂ ଆମର ବିନା କାରଣରେ ଇଲେକ୍ଟ୍ରିସିଟି କଟ୍ କରିବା ବନ୍ଦ କରନ୍ତୁ, ବୁଝିଗଲା? କେମିତି କେସ୍ ଥିଲା ଆପଣ ବୁଝିପାରିଲେ? ତ ଇଏ ଯେଉଁ ରାୟଟା ଥିଲା ସେ କିଏ ଦେଇଥିଲେ ନା ଦିଲ୍ଲୀ ହାଇକୋର୍ଟ ଇଏ ରାୟଟାକୁ ସଂରକ୍ଷିତ କରିଥିଲେ, ବୁଝିଗଲା? ତ ଏସେନ୍ସିଆଲି ଭାବରେ ଆପଣଙ୍କର ଯେଉଁ ହସ୍ପିଟାଲ, ସ୍କୁଲ ଏସବୁ କ୍ଷେତ୍ରରେ ତ ଟୋଟାଲି ଆପଣଙ୍କର ପାୱାର କଟ୍ କରିବାକୁ ଷ୍ଟ୍ରିକ୍ଟଲି ମନା ଥିଲା, ବୁଝିଲେ?
ସ୍ପେଶାଲ ଯଦି କହିବ, ଏଇ ଯେଉଁ ଜାଗା, ଯେଉଁ ହସ୍ପିଟାଲ, ସ୍କୁଲ, ଏସବୁ ଜାଗାରେ ପାୱାର କଟ୍ଟା ଯେତେ ପାରୁଛନ୍ତି ନିମ୍ନ କରିବାର ପ୍ରୋଭିଜନ୍ସ ଗଠନ କରାଯାଇଥିଲା। ଓକେ, ତ ବୁଝିପାରିଲେ କିଭଳି ଆମର ଏ କେସ୍ଟା ଥିଲା। ତ ଇଏ କେସ୍ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିଏଡ଼୍ 2020ରେ ଆସିଥିଲା। ଓକେ ସାଙ୍ଗମାନେ, ଇଏ ଥିଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ଓକେ, ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିଥିବ। ତ ସେଇଭଳିଆ ମୁଁ ପୁଣି ଆପଣଙ୍କ ପାଇଁ ନେକ୍ସଟ ଡେ ଆପଣଙ୍କ ପାଇଁ ଗୋଟିଏ ଫ୍ରେଶ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଯିଏକି ଏଇଭଳିଆ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ଓକେ, ତ ଟିଲ୍ ଦେନ୍ thank you ସାଙ୍ଗମାନେ, ରହିଲି।